ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଖାସ୍ ତ କରିକି ପ୍ଲିଜ୍
ମୋଏ ମୋଏ ନାଇଁ କି? ସପନ ଦେଖୁଛି ମୋଏ ମୋଏ।
ପାଖରେ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ
ନାଇଁ। ସପନ ଦେଖୁଥିଲେ। ପୁଅ ଗୋଟେ ଫଟୋ।
ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆମେ ମନ୍ଦିର ଯାଇଥିଲୁ, ଦୀପ ଜାଳିକି ଭୋଗ କରିକି ଏପଟେ ଆସିଲୁ ଏମ୍ସ ହସ୍ପିଟାଲ, ଯେଉଁଠିକି ବାପା ଅଛନ୍ତି ଆମର।
ଜେଜେମା ପାଖକୁ ଯାଉନୁ।
ଆପଣମାନେ ଜାଣିଥିବେ, ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ କୁଲେଲରେ ପଡ଼ିଥିଲେ, ଯେଉଁଟାକି ବାପାଙ୍କର କୁଲେଲରେ ଘର ଯେଉଁ ଗୋଡ଼ଟା ତାଙ୍କର ଭଲ ହେଲାନି। ତ ଆଜିକି 8 ମାସ ହେଇଗଲାଣି। ତ ଏବେ ବାପାଙ୍କର ଅପରେସନ୍ କରାହେବ। ଦେଖନ୍ତୁ ପୁଅ କେମିତି ବୋଉ ବାପାଙ୍କ ପାଖରେ ତାକୁ ଶୁଆଇ ଦେଉଛି। କି ଗେଲ ଲୋ ମା!
କଣ ଖାଇବୁ କହ, କଣ ଖାଇବୁ? ସେ
କ'ଣ ଖାଇବୁ? କମ୍ପ୍ଲାନ୍ ପିଇଦେ। ଭାତ ଯାଇ 11:30 ବେଳେ ଖାଇଥିଲା। ତାପରେ ମନ୍ଦିରରୁ ଆସି ଗୋଟେ କଦଳୀ ସେଠି
ଛୁଟି ମୋର ଆଜି, ସ୍କୁଲ ଛୁଟି, ଟ୍ୟୁସନ ଛୁଟି, ଯିବି କନ୍ଦରପୁର। କନ୍ଦରପୁର ତ କେହି ନାହାନ୍ତି।
ମନ୍ଦିରରୁ ଆସିକି କଦଳୀ ସେଠି ମନ୍ଦିରରେ ତାକୁ ଟିକେ ଥଣ୍ଡା ଦେଲେ, ଥଣ୍ଡା ପିଇଲା।
କାହିଁ?
ପ୍ରିୟାଂଶର ବାପା ଆମକୁ ଏଇଠି ଛାଡ଼ି ଦେଇକି ତାଙ୍କର ସେ ସାକ୍ଷୀଗୋପାଳ ପଳେଇବେ। ଆମେ ଆଜି ଭୁବନେଶ୍ୱରରେ ରହିଯିବୁ ତା ଭାଇ ପାଖରେ, ମାନେ ଭାଉଜଙ୍କ ଘରେ।
ଯା, ବାବାଙ୍କୁ ବାଏ କର, ଜିଜାଙ୍କୁ ବାଏ ନୁହଁ। ମୋ ପୁଅ ଖାଲି କାନ୍ଦୁଛି, କହୁଛି ଯିବିନି, ଏଇଠି ରହିବି। ବୋଉ ଶୋଇବ, ଜୋତା ପିନ୍ଧିକି ଚଢ଼ିଲା, ବାଡ଼େଇ ପକେଇବି ଧରିକି, ଜାଣିଛୁ ପୁଅ। ବୋଉ ଶୋଇବ ସେଥିରେ। ଗିଗା ଜୋତାରେ ବହୁତ ପୋକ ଅଛନ୍ତି। ଭାରି ଜିଦିଆ ହେଇଗଲାଣି ଏବେ। ଚାଲ ଯିବା।
ତ ମୋ ଭାଇ ଯାଇଛି ଗାଡ଼ି ଆଣି କାଢ଼ିବା ପାଇଁ ପାର୍କିଂ ଇଏରୁ। ତ ସେଠି ଆମେ ତାକୁ ୱେଟ୍ କରିଛୁ, ଆସିଲେ ଯିବୁ ଘରି। ଏମ୍ସ ହସ୍ପିଟାଲ ମୁଁ କେବେ ବି ଦେଖିନଥିଲି। ବହୁତ ହି ବଡ଼ ହସ୍ପିଟାଲଟା ହେଇଛି।
ଆଖି ବୁଜିକି ଠିଆ ହେଇଛି।
ଭଲ ହେଇଛି ହସ୍ପିଟାଲଟା, ନିଟ୍ ଆଣ୍ଡ କ୍ଲିନ୍ ଅଛି।
କିଏ କହୁଛି? ରିଧି କହୁଛି ହ୍ୟାଲୋ ପାପା।
ମୋ ଭାଇ ତାର ରିଙ୍ଗଟୋନ୍ରେ ତା ଝିଅର ଭଏସ୍କୁ ରଖିଦେଇଛି।
ଯା ଯା ଯା। ମନ୍ଦିର କୋଉଠି ଅଛି? ଓହୋ, ସେଇଠିକି ଯିବ? ହଟେଇ ଟିକେ ଦେଇଦେବି, ସେଠି ରଖୁନୁ। କ'ଣ ହଉଛି ମୋତେ କହୁଛି, ଆଜି କାହିଁ ନ କହିକି ଆସିଲା? ଆମେ ଆଜି କହିନଥିଲୁ। ଯା ବାବା। ଭାଇ ବୋଲୋ ବୋଲୋ ପଡ଼ିଯିବ ଲୋ, ଗେଲା ହଉଛନ୍ତି। ଦେଖ, ଏଇନା କାନ୍ଦିକି ମୁଁ ଏଠି ଭଲ ଲାଗୁନି। ଭାଇ ପୁଅ ପଳେଇଲା ଆସୁ ଆସୁ ତଳକୁ, ଏ ନିଦ ଭାଙ୍ଗିଗଲା। ତଳକୁ ଯିବ ପଳେଇଥିଲା ସିଏ ତ, ସେ ଖାଲି ଗଲା କଟକ ଯିବି, ଚାଲେ ଜିଜା ପାଖକୁ ଯିବି, ଏମିତି ହେଲା।
କଟକ ଯିବୁ? କଟକ।
ବଲ। ହଁ, ଏବେ ନିଦ ଭାଙ୍ଗିଗଲା। ଭାଇକି ଦେଖିକି ନିଦଟା ଭାଙ୍ଗିଗଲା। ମୁଣ୍ଡ ଖରାପ କରିସାରିଲାଣି ମୋର। Bye bye.
ମୋ ଛୁଆ ଦୁଇଟା ରାସ୍ତାରେ ଗଲାବେଳେ କହୁଛନ୍ତି ଗାଈ ପାଖରେ ଫଟୋ ଉଠେଇବେ ବୋଲି।
ଆସ। ରଥରେ ତା ଗାଡ଼ି। ତ ଏବେ ଟିକେ ଯାଉଛୁ ଆମେ ଟିକେ ଆଇସ୍କ୍ରିମ୍ ଆଣିବାକୁ ଜାଗରରେ। ତ ମୁଁ ଏଠିକି ପଳେଇ ଆସିଲି ଭାଉଜଙ୍କ ଘରକୁ। ସନ୍ଧ୍ୟାବେଳେ ହସ୍ପିଟାଲରେ ଟିକେ ପାଦୁକ ପାଇକି 6ଟା ପରେ ଏ ଖାଇ ଦେଇଥିଲି ଟିକେ, ଯେଉଁ ଭୋଗ ଆଣିଥିଲି ଟିକେ ନଡ଼ିଆ ଆଉ ଯେଉଁ ଉଖୁଡ଼ା ଭୋଗ ହେଇଥିଲା, ସେଇଆକୁ ଟିକେ ଖାଇଥିଲି। ଏବେ ଯାଉଛି ଟିକେ ଆଇସ୍କ୍ରିମ୍ ନେଇ ଆସିବୁ। ହଁ, ଅମୁଲ କୁଲ ବି ଗୋଟେ ମୁଁ ପିଇଥିଲି। ଏବେ ଯାଉଛି ଟିକେ ଆଇସ୍କ୍ରିମ୍ ଆଣିବୁ। ଆଇସ୍କ୍ରିମ୍ ଆଣିକି ଟିକେ ଗୋଟେ ଆଇସ୍କ୍ରିମ୍ ଖାଇଦେବି, କାହିଁକିନା ମୁଁ ସବୁ ଜାଗାରେ ମୁଁ ଟିକେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ। ଆଇସ୍କ୍ରିମ୍, ମିଠା ଦହି ଏମିତି ଖାଏ, ଆଉ କିଛି ଖାଏନି। ଭୋଗ କଦଳୀ ଚକଟା ଚକଟି କରିକି ଟିକେ ଖାଏ। ଯେହେତୁ ଘରେ ନାହିଁ, ଖାଇପାରିବିନି। ହସ୍ପିଟାଲରେ ତ ଏମିତି ପୁଅ ସାଇକେଲ ଚଲାଉଛି ତ କହୁଛି ମୋତେ ଦେଖା। ତ ଆଉ କ'ଣ କହିବି? ଆଉ କିଛି କହିବିନି। ଏଇଠି ଏଇ ଭିଡ଼ିଓଟି ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।